ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଅନେକ ଟାୟାର ଦେଖିଥିବେ। ତେବେ ଆପଣମାନଙ୍କୁ ଆଜି ଆମେ ଏମିତି ଏକ ଟାୟାର ଦେଖେଇବୁ ଯେଉଁଟାକି କାଦୁଅ ଜମିରେ ଚାଲିବନି ବରଂ ଦୌଡ଼ିବ। ଆପଣମାନେ ଆଶ୍ଚର୍ଯ୍ୟ ହୋଇଗଲେ କି? ତେବେ ଆସନ୍ତୁ ଜାଣିବା ଏହା କେଉଁ କମ୍ପାନୀର ଟାୟାର ଓ କେଉଁ କାରଣ ପାଇଁ ଏହା କାଦୁଅ ଜମିରେ ସ୍ଲିପ୍ କରୁନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ରେମୁଣା ଅଞ୍ଚଳର ଦେଓଖଣ୍ଡ ଗ୍ରାମରେ। ଏଠି କମ୍ପାନୀ ତରଫରୁ ଚାଷୀ ଭାଇମାନଙ୍କୁ ଲାଇଭ୍ ଡେମୋ କରି ଦେଖାଇବାର ବ୍ୟବସ୍ଥା କରାଯାଇଛି। ଆମେ ଚାଷୀ ଭାଇମାନଙ୍କ ସହ ଏହି ଲାଇଭ୍ ଡେମୋ ପ୍ରୋଗ୍ରାମକୁ ଦେଖେଇବୁ ଏବଂ ଆପଣମାନଙ୍କୁ ଦେଖେଇବୁ କି ସତରେ କ'ଣ ଏହା କାଦୁଅ ଜମିରେ ସ୍ଲିପ୍ କରୁନାହିଁ ନା କମ୍ପାନୀର ଏହା ଏକ କେବଳ ପ୍ରଚାର।
ସେ ଆପ୍ଲିକେସନକୁ ଆପଣ ବୁଝିଲେ କି କୋଉ ଆପ୍ଲିକେସନ? ଆପ୍ଲିକେସନ କ'ଣ? କାଦୁରେ ଚାଲିବା ପାଇଁ, ମାନେ ପଡଲିଂ, ଯୋଉଟାକି ପଡଲିଂ କୁହାଯାଏ, କାଦୁରେ ଚାଲିବା ପାଇଁ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଟାୟାର ଯାହା ବାବଦରେ ଆମେ ଆଲୋଚନା କରୁଛୁ। ଇଏ ହେଉଛି ଆପୋଲୋ କମ୍ପାନୀର FX222 ମଡ଼େଲର ଟାୟାର। ଆପଣମାନେ ଭାବୁଥିବେ ଟାୟାର ତ ଟାୟାର, ପୁଣି ୟା ଭିତରେ କ'ଣ ଏମିତି ସ୍ପେଶାଲିଟି ଅଛି? ତେବେ ଆପଣମାନଙ୍କ ଜାଣିବା ପାଇଁ ମୁଁ କହି ରଖିବାକୁ ଚାହୁଁଛି, ଏଇ ଟାୟାରକୁ ଯଦି ଆପଣ ଟ୍ରାକ୍ଟରରେ ଲଗାଉଛନ୍ତି ଆଉ କାଦୁଅ ଜମିରେ ହଳ କରୁଛନ୍ତି, ତେବେ ଏହା ସ୍ଲିପ୍ କରିବ ନାହିଁ। ଯଦି ଆପଣ ଏଇ ଟାୟାରକୁ ବ୍ୟବହାର କରୁଛନ୍ତି, ତେବେ ଯେଉଁ ଲୁହାର ଚକ ଲଗାଇବାକୁ ପଡ଼େ କାଦୁଅ ଜମିରେ ହଳ କଲାବେଳେ, ତାକୁ ଲଗାଇବାକୁ ପଡ଼ିବ ନାହିଁ। ଆପଣମାନେ ଜାଣିଥିବେ, ଲୁହାର ଚକକୁ ନେବା ଆଣିବା କରିବା ଏବଂ ଲଗାଇବା ବହୁତ କଷ୍ଟଦାୟକ। ତେଣୁ ଏଇ ଟାୟାର ବ୍ୟବହାର କରି ଆପଣମାନେ ସୁନ୍ଦର ବା ସହଜରେ ହଳ କରିପାରିବେ। ତେବେ ଏଇ ଟାୟାର ବାବଦରେ ଅଧିକ ବିବରଣୀ ଜାଣିବା ପାଇଁ ଆପୋଲୋ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ଆମ ସହ ଅଛନ୍ତି, ତାଙ୍କ ସହ କଥା ହେବା। ଦର୍ଶକ ବନ୍ଧୁ, ଆମ ସହ ଆପୋଲୋ ଟାୟାରର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆମ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଦୀପକ ତାଲଦି, ମୁଁ କଷ୍ଟମର ସର୍ଭିସ୍ ଡିପାର୍ଟମେଣ୍ଟରୁ। ଆମେ ଏଇ ଇଭେଣ୍ଟଟା ଆଜି କରିବା ପାଇଁ ଯାଉଛୁ। ପ୍ରତି ଗାଁରେ ଆମେ ଏଇ ଇଭେଣ୍ଟଟା କରୁଛୁ, ଲୋକେସନ୍ ଫିକ୍ସ କରିଛୁ, ଯେଉଁଥିରେ କି ଆମର ଏଇ ସ୍ପେଶାଲିଟି ଆପ୍ଲିକେସନ୍ ଟାୟାରକୁ ପ୍ରମୋଟ୍ କରିବା ପାଇଁ ଏଇ ଇଭେଣ୍ଟଟା ଆମେ କରିବା ପାଇଁ ଯିବୁ, ଯେଉଁଥିରେ କି ଆମେ ଏଇଠି ଚାଷୀମାନଙ୍କୁ ଡାକିଛୁ, କିଛି ଚାଳକଙ୍କୁ ଡାକିଛୁ, ଯେଉଁମାନେ ଟ୍ରାକ୍ଟର, ଯେଉଁମାନେ ଟ୍ରାକ୍ଟର ଅଛି ସେମାନଙ୍କୁ ଡାକିଛୁ। ତାଙ୍କୁ ଆମେ ଏ ବିଷୟରେ ଆଜି ବୁଝେଇବୁ କି ସ୍ପେଶାଲିଟି ଟାୟାର ଆମର ଯେଉଁ ଆମ କମ୍ପାନୀ ବନେଇଛି, ଏଇ ଆପ୍ଲିକେସନ୍ ମାନେ କ'ଣ ଆଉ ଏଇ ଟାୟାରଟା କେଉଁ ଆପ୍ଲିକେସନ୍ରେ ଚାଲିବ। ଫାର୍ମ ସେକ୍ଟରରେ ଆମେ ଏଇଭଳିଆ ଟାୟାର ବନେଇଛେ, ଯେଉଁଟାକି ସ୍ପେଶାଲିଟି ଆପ୍ଲିକେସନ୍ ପାଇଁ, ଯେଉଁଟାକି ଆମେ ପଡଲିଂ ଆପ୍ଲିକେସନ୍ କହୁଛୁ। ଏଇଥିରେ ସ୍ପେଶାଲିଟି, ଏଇ ସ୍ପେଶାଲିଟିକୁ ଆଖି ଆଗରେ ରଖିକି ଆମେ ଟାୟାରଟା ବନେଇ। ଏଥିରେ ଖାସିୟତ କ'ଣ ଅଛି? ଏଇଥିରେ ଆପଣ ହାଇ ଲଗ୍ ପାଇବେ। ଆପଣ ଜାଣିଥିବେ ହାଇ ଲଗ୍ ଏଇଥିପାଇଁ ଦେଇଛେ କି ଏଇ ଆପ୍ଲିକେସନ୍ଟା କାଦୁରେ ଚାଲିବା ପାଇଁ ଟାୟାର ବନା ହେଇଛି, ଯେଉଁଥିରେ କି ହାଇ ଲଗ୍ ବନେଇଲେ ଟାୟାର ବି ଆପଣଙ୍କୁ ସ୍କିଡ୍ କରିବନି। ଏଠି ଦେଖିବେ ଆଙ୍ଗୁଲାର ଡିଜାଇନର ଟ୍ରେ ଡିଜାଇନ୍ ଦିଆହେଇଛି। ବିଟ ଆପଣ ଦେଖିବେ କି ଅଧିକ ବିଟ ଆମେ ଦେଇଛେ। ଆଉ ଏଇଥିରେ ଆପଣ ଦେଖିବେ କି ଷ୍ଟେପ୍ ଅପ୍ ଲକ୍ ଆମେ ଦେଇଛେ, ଯେଉଁଟା ଆପଣ କହୁଥିଲି କି ଯଦି ଗାଡ଼ି ଚାଲିବ ମାଟିକୁ ଭାଙ୍ଗିବା ପାଇଁ ବି ହେଲ୍ପ କରେ। ଆଉ ଲଗ୍ ଏଇଥିପାଇଁ ବଢ଼ା ହେଇଛି କି କାଦୁରେ ଚାଲିବା ପାଇଁ ତାକୁ ଲଗ୍ ବି ଅଧିକ ଦରକାର କି ଫିକ୍ସ ଟ୍ରାକ୍ସନ୍ ଭଲ ରହିବ, ସେ ଜାଗାରେ ଗାଡ଼ି ଫସିବନି। ଆପଣ ଦେଖିବେ ବିଟ୍ ଟୁ ବିଟ୍ ଡିଷ୍ଟାନ୍ସ ଆମେ ଅଧିକ ଦେଇଛେ। ଆପଣ ନର୍ମାଲ ଟାୟାର ଦେଖିବେ, ଏ ଟାୟାର ଆପଣଙ୍କର 16ଟା ଲଗ୍ ଅଛି। ଯଦି ଆପଣଙ୍କ ଏଇ ଆପ୍ଲିକେସନକୁ ଆଖି ଆଗରେ ରଖିକି ଆମେ ଟାୟାରଟା ବନେଇଛେ ଆଉ ଗ୍ୟାପ୍ ଅଧିକ ଦେଇଛେ, ସେଇଟା ଆମେ ଲଗ୍ ବି କମେଇଛେ କି ଏଥିରେ କାଦୁ ବି ଫସିବନି। କାଦୁ ଯଦି ଏଇଠି ପଶିଲା ତ ଆରାମସେ ଏଇ ଯେଉଁ ସ୍ଲୋପିଂ ଆମେ ଡିଜାଇନ୍ ଦେଇଛେ, ଏଥିରେ ଆରାମସେ କାଦୁ ବାହାରି ପଡ଼ିବ।
ଏହି ଟାୟାର କେବଳ କାଦୁଅ ଜମିରେ ହଳ କରେ ନା ଟ୍ରାନ୍ସପୋର୍ଟ ପାଇଁ ବି ବ୍ୟବହାର ହେଇପାରିବ?
ଯେମିତି ଆପଣ ମୁଁ କହିଲି ଗୋଟେ ସ୍ପେଶାଲିଟି ଆପ୍ଲିକେସନ୍, ତ ସ୍ପେଶାଲିଟି ଆପ୍ଲିକେସନକୁ ଆଖି ଆଗରେ ରଖିକି ଆମେ ଟାୟାରଟା ବନେଇଛେ। ଏଇଟା ନର୍ମାଲ କମର୍ସିଆଲ ଆପ୍ଲିକେସନ୍ ବା ଟାୟାର ନୁହଁ। ଆପଣ ଖାଲି ପଡଲିଂ ଟାଇମ୍ରେ ଯଦି ପଡଲିଂ ପାଇଁ ଯେଉଁ କାମ ହୁଏ, ଯେମିତି ପଡଲିଂ ଆପଣ କଲେ, କାଦୁଟା ଆପଣଙ୍କର ମାଟି ଆପଣ ଗୋଟେ ଜମିରୁ ଆଉ ଗୋଟେ ଜମିକୁ ନେଲେ, ସେସବୁ କାମ ଆପଣ କରିପାରିବେ। ବଟ୍ ତାକୁ ଛାଡ଼ିକି ଆପଣ ଏଥିରେ କମର୍ସିଆଲ କାମ କରିବେନି।
ଆପଣଙ୍କର କାଜଲ ଲଗେଇଲା ବେଳକୁ ଗୋଟେ ଏକର ଜମି ହଳ କଲା ବେଳକୁ ଯଦି ଆପଣ ଗୋଟେ ଘଣ୍ଟା ଟାଇମ ଲାଗୁଛି, ଆମ ଟାୟାର ୟୁଜ କଲେ ଆପଣଙ୍କୁ ସେ ଜମି 40 ମିନିଟରେ ହେଇପାରିବ। ତ ଏଇ ସବୁ ଜିନିଷ ଯୋଉ କାଦ ଚକା ସ୍ଲିପ୍ କରୁନି, ଚକା ଦବୁ ନାହିଁ, ତ ତାର କିଛି ବିଶେଷ ଡିଜାଇନ ପାଇଁ ହେଇଯାଇଛି। ଖାଲି ଆମେ କହୁନୁ, ଆମେ ମାନେ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇବୁ।
ଦର୍ଶକ ବନ୍ଧୁ, ଆମେ ରେଡ଼ି, ଟ୍ରାକ୍ଟର ରେଡ଼ି, ଡ୍ରାଇଭର ରେଡ଼ି ଏବଂ ଚାଷୀ ଭାଇମାନେ ମଧ୍ୟ ରେଡ଼ି। ତେବେ ଆପଣମାନେ କାହିଁକି ୱେଟ୍ କରିଛନ୍ତି? ଚାଲନ୍ତୁ ଲାଇଭ୍ ଡେମୋ କରି ଦେଖେଇବା।
ଦର୍ଶକ ବନ୍ଧୁ, ଆମ ସହ ଜଣେ ଚାଷୀ ଭାଇ ଅଛନ୍ତି, ଯିଏକି ଏଇ ଟାୟାରକୁ ବ୍ୟବହାର କରୁଛନ୍ତି। ତାଙ୍କଠୁ କିଛି କଥା ପଚାରି ବୁଝିବା। ଆଜ୍ଞା ନମସ୍କାର। ଆପଣଙ୍କ ନାଁ କୁହନ୍ତୁ।
ହରିଶ୍ଚନ୍ଦ୍ର ବିନ୍ଧାଣୀ।
ଆପଣ ଯେଉଁ ଏଇ FX222 ମଡ଼େଲର ଟାୟାର କେତେ ଦିନ ହେଲା ବ୍ୟବହାର କରୁଛନ୍ତି?
ଏ 2021ରେ ଅଣା ହେଇଛି। ଗୋଟେ ସିଜନ୍ ଚଲାଇଛି, 250-300 ଘଣ୍ଟା ଚାଲିଛି।
ସତରେ କ'ଣ ବିଲରେ ହଳ କଲାବେଳେ ଏଇ ଟାୟାର ସ୍ଲିପ୍ କରୁନାହିଁ?
ନା, ଚାଲିଛି ବଢ଼ିଆ।
ଦେଖନ୍ତୁ, ଆଜି ତ ଆପଣ ବି ଡେମୋ ଦେଖେଇଲେ, ଆମେ ବି ଡେମୋ ଦେଖୁଥିଲୁ। ଯେହେତୁ ଇଏ ହୁଏତ ନୂଆ ଟାୟାର, ଯେହେତୁ ଇଏ ସ୍ଲିପ୍ କରୁନାହିଁ, ଆପଣଙ୍କର ତ ଟାୟାର ପୁରୁଣା ହେଲାନି, ସେ ସ୍ଲିପ୍ କରୁଛି କି କ୍ଷେତରେ?
ନା, ସ୍ଲିପ୍ କରିନାହିଁ।
ଆପଣ ଏଇ ଟାୟାରକୁ ନେଇ କେତେ ସାଟିସ୍ଫାଏ ଅଛନ୍ତି?
ଯେ ଆମେ ଦେଖୁଛେ ତ ଚାଲିଛି ଭଲ, ଅସୁବିଧା କିଛି ନାହିଁ। ଆଉ ହିଡ଼ ଫିଡ଼ ବି ଆମର କଟିଂ ହେବା କଥା କାଜୁଆଲ ଲଗେଇଲା ପରେ, ଆଉ ସେଇ ଜିନିଷଟା ହେଉନାହିଁ। ଆଉ ମାନେ ହିଡ଼ର ସାଇଡ଼୍ରେ ପୁରା ଭିଡ଼ିକି ଚାଲିଛି, ରୋଟରଟା ବି ଭଲ ହଳ ହେଉଛି।
ତେବେ ଆପଣ ଏଇ ଟାୟାରକୁ ନେଇ ସାଟିସ୍ଫାଏ ଅଛନ୍ତି?
ସାଟିସ୍ଫାଏ।
ଦର୍ଶକ ବନ୍ଧୁ, ଏଠାରେ ଆମ ସହ ଲାଇଭ୍ ଡେମୋ ଦେଖୁଥିବା ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କଠୁ କିଛି କଥା ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ସଞ୍ଜୀବ କୁମାର ବେହେରା।
ଭାଇ, ଆପଣ ଆମ ସହ ଲାଇଭ୍ ଡେମୋ ଦେଖୁଥିଲେ।
ଆଜ୍ଞା।
ତ ଆମେ ବି ଦେଖିଲୁ, ଆପଣ ବି ଦେଖିଲେ, ଟାୟାର ସ୍ଲିପ୍ କରୁନାହିଁ କାଦୁଅ ଜମିରେ। ତ ଆପଣ କ'ଣ କହିବେ, ଏହା ଚାଷୀଙ୍କ ମାନଙ୍କ ପାଇଁ କାମରେ ଆସିପାରିବ?
ଚାଷୀମାନଙ୍କ ପାଇଁ ବହୁତ ଭଲ କାମରେ ଆସିବ। ଆଉ ଟାୟାରଟା ବି ବହୁତ ଭଲ ଚାଲୁଛି, ଆଉ କମ୍ ସମୟରେ ବି ଭଲ ବି ହଳ କରିପାରୁଛି। ତେଣୁକରି ଟାୟାର ବି ଭଲ ଲାଷ୍ଟିଂ ବି କରିବ ବୋଧେ, ଯାହା ଲାଗୁଛି।
ବଜାରରେ ଭାଇ ବିଭିନ୍ନ ବ୍ରାଣ୍ଡର ଟାୟାର ମିଳୁଛି। ତେବେ ଏଇ ଟାୟାରରେ କ'ଣ ଏମିତି ଗୁଣ ଅଛି ଯେଉଁଟାକି ଚାଷୀମାନଙ୍କ ପାଇଁ ଲାଭଦାୟକ ହେଇପାରିବ ବୋଲି ଭାବୁଛନ୍ତି?
କାହିଁକିନା ଏଇ ଯେ ଟାୟାର ଅଛି, ବର୍ତ୍ତମାନ ବିନା କାଜୁଆଲର ଗାଡ଼ି ଟାୟାରଟା ଚାଲୁଛି, କାଜୁଆଲ ଲଗେଇବା ପାଇଁ ପଡ଼ୁନି। ଆଉ ଯେଉଁ ଆମେ ପୂର୍ବରୁ ଯେଉଁ ଟାୟାର ଲଗାଉଥିଲେ, ସେଥିରେ କାଜୁଆଲ ଲଗେଇଲେ ଯାଇକି ଟାୟାର ଚାଲୁଥିଲା, ନହେଲେ କାଦର ଚାଲି ପାରୁନଥିଲା ଟାୟାର।
ତେବେ ଆପଣ ଏଇ ଟାୟାର ନେବେ ବୋଲି ଭାବୁଛନ୍ତି?
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଆମେ ଦେଖିଲୁ ଓ ଚାଷୀ ଭାଇମାନେ ମଧ୍ୟ ଏହାର ଲାଇଭ୍ ଡେମୋ ପ୍ରୋଗ୍ରାମ ଦେଖିଲେ। ତ ଆମେ ଭାବୁଛୁ କାଦୁଅ ଜମିରେ ହଳ କରିବା ପାଇଁ ଏଇ ଆପୋଲୋ କମ୍ପାନୀର FX222 ମଡ଼େଲର ଟାୟାର ହିଁ ବେଷ୍ଟ। ଯଦି ଆପଣ ଏଇ ଟାୟାରକୁ କିଣିବା ପାଇଁ ଚାହୁଁଥାନ୍ତି, ତେବେ ଆପଣଙ୍କର ଲୋକାଲ ଡିଲର ଭାଇମାନଙ୍କ ସହ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଏଇ FX222 ମଡ଼େଲର ଟାୟାର ବାବଦରେ କିଛି ନୂତନ ତଥ୍ୟ ଜାଣିବାକୁ ମିଳିଥିବ। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।